ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। WTC final ଇତିହାସ ରଚିଲେ ରବୀନ୍ଦ୍ର ଜାଡେଜା, ଭାଙ୍ଗିଲେ ସବୁ ରେକର୍ଡ। WTC ଫାଇନାଲରେ ରବୀନ୍ଦ୍ର ଜାଡେଜା ଚମତ୍କାର କରିଛନ୍ତି। ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସରେ ଜାଡେଜା ଏପର୍ଯ୍ୟନ୍ତ ଦୁଇଟି ୱିକେଟ୍ ନେଇଛନ୍ତି। ଜାଡେଜା ଦୁଇଟି ୱିକେଟ୍ ନେବା ମାତ୍ରେ ଟେଷ୍ଟ କ୍ରିକେଟରେ ଇତିହାସ ସୃଷ୍ଟି କରିଛନ୍ତି। ଟେଷ୍ଟ କ୍ରିକେଟ ଇତିହାସରେ ସର୍ବାଧିକ ୱିକେଟ୍ ନେଇଥିବା ଜାଡେଜା ବର୍ତ୍ତମାନ ପ୍ରଥମ ବାମହାତୀ ଭାରତୀୟ ସ୍ପିନର ହୋଇଛନ୍ତି। ଏହାଦ୍ୱାରା ଜାଡେଜା ବିଶନ ସିଂ ବେଦୀଙ୍କ ରେକର୍ଡ ଭାଙ୍ଗିଛନ୍ତି। ବାମହାତୀ ସ୍ପିନର ଭାବେ ଭାରତ ପାଇଁ ଟେଷ୍ଟରେ ବିଶନ ସିଂ ବେଦୀ 266 ୱିକେଟ୍ ନେଇଥିଲେ। ବର୍ତ୍ତମାନ ଜାଡେଜା 267 ୱିକେଟ୍ ପାଇଛନ୍ତି। ଏଥିସହ ଶ୍ରୀଲଙ୍କାର ରଙ୍ଗାନା ହେରାଥ ଟେଷ୍ଟରେ ବାମହାତୀ ସ୍ପିନର ଭାବେ ସର୍ବାଧିକ ୱିକେଟ୍ ନେଇ ରେକର୍ଡ ରଖିଛନ୍ତି। ଏଥିସହ ନ୍ୟୁଜିଲାଣ୍ଡର ଡାନିଏଲ ଭେଟୋରି ଟେଷ୍ଟରେ 362 ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଏହା ବ୍ୟତୀତ ଇଂରାଜୀ ବୋଲର ଡେରେକ୍ ଅଣ୍ଡରଉଡ୍ ଟେଷ୍ଟରେ 297 ୱିକେଟ୍ ନେବାରେ ସଫଳତା ହାସଲ କରିଥିଲେ। ଏହାପରେ ଜାଡେଜାଙ୍କ ନମ୍ବର ଆସିଛି। ଜାଡେଜା ଏପର୍ଯ୍ୟନ୍ତ 65 ଟେଷ୍ଟ ମ୍ୟାଚ୍ରେ 267 ୱିକେଟ୍ ନେଇଛନ୍ତି।